ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆର୍ ଆପଣମାନଙ୍କ ସମସ୍ତଙ୍କୁ ହାପି ନୂଆଖାଇ। ଆଇଜ ହେଉଛି ଆମର ନୂଆଖାଇ। ବହୁତ ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପରବ ଆଏ, ଯେ କି ସମସ୍ତେ ଆମେ ଏନ୍ତା ହିଁ ନୂଆ ଖାଇସୁଁ। ତ ଏଇଟା ପିଠା ବନାବାର ଷ୍ଟାର୍ଟ କରିଦେଲିନ। ଆମର ପିଠା କ୍ଷୀରି ଚଢ଼ସି ଆମର ପୂଜାରେ। ତ ଏଇଟା ପିଠା ବନଉଛେ। ତ ଦେଖୁଥିବେ, ମୋର୍ ଦ୍ୱାରା ଗୋଲ ଗୋଲ ବି ନେଇ ବନବାର୍। ତ ଏଇଟା ପିଠା ହେଇଗଲା ରେଡ଼ି, ପିଠା ବନି ସାରିଦେଲା। ଆଉ ଏଇଟା ଇଆଡ଼େ ବସିଛେ କ୍ଷୀରି। ଏଇଟା ଦେଖୁଥିବେ, କ୍ଷୀରିର ଏଇଟା ଡପୁଚିଟା କ୍ଷୀରି ବସିଛେ ଇଆଡ଼େ। ଆଉ ଇଆଡ଼େ ବସିଛନ୍ ଏଇଟା ସବୁ ମା ବସିଛନ୍। ମା ଏଇଟା ଧାନ ଚୁରି ସାରିଛନ୍। ଧାନ ଚୁରିକି ସେଟାକେ ଛାନୁଛନ୍ ଧାନ କି। ଏଇଟା ସମସ୍ତେ ଆମେ ବସିଛୁଁ ଇଆଡ଼େ। ତ ଏଇଟା ସମସ୍ତେ ଏଇଟା ଷ୍ଟାର୍ଟ କରିଦେନୁନ ରନ୍ଧା ବଢ଼ା। ଆଉ ଦେଖୁଥିବେ, ଏଇଟା ଧାନକେ ପୁରା ଭାଜି କରି ତାକେ ଚୁରି କରି ଏଇଟା ମାନେ ଛନା ହଉଛି କାଁ କରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ଇ ଶାଢ଼ୀ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଏଇଟା ନୂଆଖାଇରେ ଏଇଟା ଆମର ନୂଆ ଶାଢ଼ୀ ଏ। ସବୁ ବର୍ଷ ଆମେ ନୂଆ ନୂଆ ହିଁ ପିନ୍ଧିକରି ଆମେ ନୂଆ ଖାଇସୁଁ। ତ ଏଇଟା ଦେଖୁଥିବେ, ମୋର୍ ମେହେନ୍ଦି କେତେ ସୁନ୍ଦର କଲର୍ ଆସିଛେ। ଏଇଟା ଫୁଲ ଗୁନ୍ଥୁଛନ୍ ମୋର୍ ନନ୍ଦ। ଏଇଟା ପୂଜାରେ ଚଢ଼ସି ଆମର, ଯେନ୍କି କୋଠି ଭଗବାନ ଅଛନ୍ ତାଙ୍କୁ ଚଢ଼ସି। ତ ତିନିଟା କୋଠିରେ ଏଇଟା ଦିଆଯାଏସି। ଏଇଟା ତ ତିନିଟା ଫୁଲ, ତିନିଟା ମାନେ ମାଲା ବନା ହେବା। ତ ପୁରା ଏଇଟା ଦେଖୁଥିବେ, ଲାଲ ମନ୍ଦାର କେତେ ସୁନ୍ଦର ପୁରା ହେଇଛେ, ଦେଖୁଥିବେ ଫ୍ରେଣ୍ଡସ୍। ତ ଏଇଟା ଏଛେନ୍ ମୁଇଁ ଏଇଟା ରନ୍ଧା ବଢ଼ା କରୁଛେଁ ଆଏ। ତ ଏଇଟା ଭାତର୍ ପାନି ବି ଗରମ ହେଇଗଲାନ। ତ ଏଛେନ୍ ଚାଉଲ୍ ଲଗେଇଦେମା। ଆଉ କ୍ଷୀରି ବି ହେଇକି ରେଡ଼ି ହେଇଗଲାନ। ଏଇଟା ଚାଉଲ୍ ଚୁଲା ଲଗେଇଦେମା। ଆଉ ଫେର୍ ଇଆଡ଼େ ଟାଇମ୍ ହେଇ ଆସ୍ଲାନ, ଆଉ ପୂଜା ବି ଷ୍ଟାର୍ଟ କରିଦେବେ। ତ ଏଇଟା ଦେଖୁଥିବେ, ଏଇଟା ପାନି ଗରମ ହେଇଗଲାନ। ଏଇଟା ଚାଉଲ ଲଗେଇ ଦଉଛେଁ। ଆଉ ଏଇଟା ମା, ମୁଇଁ ସମସ୍ତେ ପୁରା ଲାଗିଛୁ କାମେ। ତ ନୂଆଖାଇ ତିହାର୍ ମାନେ ବହୁତ ଭଲ୍ ଲାଗ୍ସି। ସମସ୍ତେ ମିଳିମିଶି ଏନ୍ତା ଖାଇସୁଁ ଯେ ବହୁତ ଭଲ୍ ଲାଗ୍ସି। ଆଉ ବରଷ୍କେ ଥରେ ତିହାର୍ ଆଏ, ବହୁତ ବଢ଼ିଆ, ବହୁତ ମଜା ଲାଗ୍ସି। ଆଉ ମୁଇଁ ତ ବହୁତ ଖୁସି ଲାଗ୍ସି, କାରଣ ଆମେ ସମସ୍ତେ ପରିବାର ମିଶିକରି ପୁରା ଖାଏସୁଁ, ସବକୁ ଭେଟ୍ ଘାଟ୍ କରି ଯାଏସୁଁ, ବହୁତ ଭଲ୍ ଲାଗ୍ସି ଏ। ତ ଏଇଟା ଏଛେନ୍ ଆମର୍ ରନ୍ଧାବଢ଼ା ପୁରା ଚାଲିଛେ। ସକାଲୁ ଆମେ ଉଠିଗନିନ ଆମେ 3:30। ଆମେ 3:30ରୁ ଉଠିକରି ଆମର୍ ପହେଲା ପାନି ଆଇସି ଆମର୍ 3 ବଜେ। ତ 3 ବଜେ ହିଁ ପାନି ଉନି ଆମେ ଭରି ଭୁରା କରି ଫିର୍ ଟିକେ ଡେରି ରେଷ୍ଟ କରିକିନା ଆମେ ଜଲ୍ଦି ଉଠିକରି ଫିର୍ ସବୁ କାମ ପତର୍ ଷ୍ଟାର୍ଟ କରିଦେସୁଁ। ତ ଏଇଟା ଦେଖୁଥିବେ, ଏଇଟା ସବୁ ଜଲ୍ଦି ଜଲ୍ଦି ଆମେ ତିଆର୍ କରିଦେଲା ପରେ ଫିର୍ ପୂଜା ଷ୍ଟାର୍ଟ ହେବା। ତ ଏଇଟା ଦେଖୁଥିବେ, ଏଇଟା ମା ଆଉ ଟିକେ ସେ ମାନେ ଧାନ୍କେ ଟିକେ ଗ୍ରାଇଣ୍ଡିଙ୍ଗ କରୁଛନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେର୍ ଥରେ ହାପି ନୂଆଖାଇ ଏ। ଆଗକୁ ଏମିତି କେମିତି ଆପଣମାନେ ଖାଇଲେ ନୂଆଖାଇ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଏଇଟା ଦେଖୁଥିବେ, ପିଠା ମୁଇଁ ବନଉଛେଁ। ଆଉ ପିଠା ପୁରା ବନବା କେତେଟି ପିଠା। ଆଉ ଏଇଟା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ବି କରିକିନା ରଖା ହେଇଯାଉଛେ। କାଁ କରି ଏଇଟା ଅଛନ୍ ଦେଖୁଥିବେ, ପୂଜାର ସବୁ ସାମାନ ରେଡ଼ି ହେଇଗଲାନ। ଚାଉଳ, କ୍ଷୀର ଆଉ ଏଇଟା ଦନା, ଦନାରେ ଦୀପ ଜଲା ହେସି, ପାନି ସବୁ, ଏଇଟା ଚୁରା ଗୁଣା ସବୁ ଏଇଟା ରେଡ଼ି କରି ରଖା ହେଇଗଲାନ। ବାସ୍, ବାପା ଗାଧି କରି ଆଇଲେ ପୂଜା ଷ୍ଟାର୍ଟ କରିବେ। ତ ଏଇଟା ଦେଖୁଥିବେ, ମା ଏଇଟା ଏଇ ପତରରେ ପିଠା ଆଉ କ୍ଷୀରି ବାଢ଼ବେ ଆଏ। ତ ଆମର୍ ଭଗବାନ ମାନଙ୍କୁ ଏଇଟା କ୍ଷୀରି ପିଠା ଏଇଟା ଚଢ଼ବା। ତ ଏଇଟା ଦେଖୁଥିବେ, ସବୁ ଏଇଟା ତିଆର କରିକିନା ରେଡ଼ି କରିକିନା ରଖା ହେଇଯାଇଛେ। ଆସବେ ଯେନ୍ତା ପୂଜା ଷ୍ଟାର୍ଟ ହେବା। ତ ଏଇଟା ଦେଖୁଥିବେ, ମାଙ୍କୁ ଏତେ ସୁନ୍ଦର ସେ ତାଙ୍କୁ ସଜା ହେବା। ବହୁତ ବହୁତ ହି ମଜା ଲାଗ୍ସି ଫ୍ରେଣ୍ଡସ୍, ଏନ୍ତା ନୂଆଖାଇ ତିହାରରେ। ତ ଏଇଟା ଦେଖୁଥିବେ, ଏଇଟା ପିଠା କ୍ଷୀରି ଆନିକି ରଖା ହେଇଯାଇଛେ। ଆଉ ଚୁରାଗୁଣା ବସ୍ ଏତ୍କି ହିଁ ଏଛେନ୍ ଭୋଗରେ ଚଢ଼ସି। ତ ଏଇଟା ମୁଇଁ ଏଛେନ୍ ଟିକେ ଝୁଣା ଟିକେ ବାଟି ଦଉଛେ। ଝୁଣା ବଟା ସରିଲା ପରେ ପୂଜା ଷ୍ଟାର୍ଟ ହେବା। ଏଇଟା ମା ବି ବସିଛନ୍। ମା ବି ଏଇଟା ସେଟା ସବୁ ମାନେ ମା ଏଇଟା ଭୋଗର ଇଏ ବାଢ଼ବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନେଇ ଭୁଲବେ ଆଏ। ଆରୁ ଇ ନୂଆଖାଇ ଆମର୍ ଘରେ ତ ଆମେ ଏନ୍ତା ମାନସୁଁ, ଆପଣମାନେ କେନ୍ତା ମାନସନ୍ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆମର୍ ଘରେ ଆମେ ବହୁତ ମଜା କରସୁଁ ଏ। ଆଉ ଆମେ ତ ପୁରା ବହୁତ ବଡ଼ ଫ୍ୟାମିଲି ଆଉଁ। ତ ଏଇଟା ଦେଖୁଥିବେ, ବାପା ପୂଜା ଷ୍ଟାର୍ଟ କରିଦେଲେନ। ଆଉ ଏଇଟା ଦେଖୁଥିବେ, ଏଇଟା ମା ଏଇଟା ପିଠା ଆଉ କ୍ଷୀରି ବାଢ଼ୁଛନ୍। ଥରେ ଥରେ ନ ବାଢ଼ସନ୍, ମାନେ କି ନିୟମ ଅଛି କି ଥରେକେ ହିଁ ବଢ଼ା ହେସି, ସେଟାକେ ଦୁବାରା ଆଉ ଇଏ ନି କରାହେସି। ତ ଏଇଟା ଭୋଗ ବାଢ଼ି ସାରିଦେଲେ ମା। ତ ଏଇଟା ଏଛେନ୍ ବାପା ବସିକରି ପୂଜା କରୁଛନ୍।
ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ଦିଶୁଛେ ରେ ସାନ ଧାନ ସାନ ବାହାଲି। ଏ ଦେଖ, ନୂଆ ନୂଆ ଚାରିଆଡ଼େ ଡଗଲ ମଗଲ ଦିଶୁଛେ, ନୂଆଖାଇ ଆସିଛେ ବୋଲି।
ହାୟ ରେ, ଗୁଟେ ସାଙ୍ଗେ ମିଶି କରି ହୋ ଦଦା,
ରାଗ ରିସ୍ମି ଭୁଲି କରି ହୋ ଭାଇ,
ଭେଟମା ଘରକେ ଘର।
ଜୁହାର। ଆମର ଅସଲ ତିହାର ନୂଆଖାଇ ପରବ, ସବକୁ ଜୁହାର।
ପୂଜା ଉଜା ସରିଗଲା, ଏଇଟା ସବୁ ମୁଡ଼ିଆ ମାରୁଛୁ ଏଇଟା। ଆଉ ପୂଜା ସରିଗଲା, ସମସ୍ତେ ଏଇଟା ମୁଡ଼ିଆ ମାରୁଛୁ, ତାପରେ ଚୁରାଗୁଣା ଖାଇ ବସସୁଁ। ତ ଏଇଟା ସମସ୍ତେ ଏଇଟା ମୁଡ଼ିଆ ମାରି ମାରି ଗଲେ, ଆଉ ଏଇଟା ଲାଷ୍ଟରେ ମୁଇଁ ଏଇଟା ମୁଡ଼ିଆ। ଭିତର କମରାରେ ବସିଛୁ। ଏଇଟା ସମସ୍ତେ ଏଇଟା ସବୁ ଏଇଟା ଖାଉଛୁ। ଚୁରାଗୁଣା ଖାଇସାରିଲୁ, ଏଇଟା କ୍ଷୀରି ପିଠା ଖାଉଛୁ। ଆଉ ଯେନ୍ଟା ଭଗବାନକେ ଚଢ଼ିଥିଲା ପହଲା ସେଇଟା ଖାଇଦେସୁଁ, ତାପରେ ଏକ୍ସଟ୍ରାଟା ତାପରେ ପରେ ଏକା ଖାଏସୁଁ। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, କ୍ଷୀରି ପିଠା ଏଇଟା ଯେନ୍ ଖାଉଛୁ ଏଇଟା ଆମେମାନେ ଏଇଟା। ତ ଆମର୍ ପୂଜା ଏନ୍ତା।
ଚିନି 1.5 ପୁଆ ଦିଆ।
ଏଇଟା ବସିକରି ଏଇଟା ମ୍ୟାଗି ଖାଉଛୁ ସମସ୍ତେ। ମ୍ୟାଗି ଖାଇକରି ତାପରେ କ୍ଷୀରିଟା ଖାଉଛୁ। ଆଉ ବହୁତ ଜୋର ଭୋକ ଲାଗୁଥିଲା, ଆଉ 1:30 ବାଜିଗଲାନ। ପୂଜା ସରୁ ସରୁ ଆମର ଏତେ ହିଁ ଲେଟ୍ ହେଇଯାଏସି। ତ ଏଇଟା ମ୍ୟାଗି ଗରମ ଗରମ ବନାନୁ, ଏଇଟା ସମସ୍ତେ ବସିକରି ମ୍ୟାଗି ଆଉ କ୍ଷୀରି ଏଇଟା ଖାଉଛୁ। ଖାଇସାରିଲା ପରେ ବାକି ଯାହା କାମ ବୁତା ଅଛି ଆଉ ହେଟା କରାଯିବା। ଆଉ ଭାତ ତ ହେଇଯାଇଥିଲା।
ନା ଗୋ, ଆଉଥରେ ଜୁହାର କର, ଆଉଥରେ ଜୁହାର କର। ହଁ।
ଭଲ୍ ଅଛେ କାଁ ଖାଇଥିତା ନି ଆର୍ ଖାଇସି ତ। ଇଟା ଗୁଟେ ଭଲ୍ ଅଛେ, କାଁ ନି ଖାଇ।
ଜୁହାର କଲୁ ବୋ। ଏନେ ବସ, ଏନେ। ଠିଆ ହୁଅ ପାଖେ ପାଖେ ଏନ୍ତା। ଦେଖ, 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 ଇଆଡ଼େ ଦେଖ।
ଏଇଟା ସମସ୍ତଙ୍କୁ ଏଇଟା ଜୁହାର ମୁଡ଼ିଆ କରାହଉଛି। ଆଉ ଚୁରା ଗୁଣା ଖାଇ ସାରିଲା ପରେ ସମସ୍ତଙ୍କୁ ଏଇଟା ଜୁହାର ଉହାର କରାହେସି। ତ ଏଇଟା ସମସ୍ତଙ୍କୁ ଏଇଟା ଜୁହାର ଉହାର କରି ସାରିଲା ପରେ ଦେଖୁଥିବେ, ବହୁତ ବର୍ଷା ହେଲା। ବର୍ଷା ଲାଗି ବୋଲି ସବୁ କାମ ପଡ଼ିଗଲା ପୁରା। ଏଇଟା ଏଛେନ୍ ସବୁ ନାସ୍ତା ବର୍ତନ ଯାହା ଯାହା ଥିଲା ଏଇଟା ଧୁଆ ଧୁଇ କନୁ। ଆଉ ଏଇଟା ସବୁ ଏଇଟା ଆମେ ଧୁଆ ଧୁଇ କରୁଛେ। ଆଉ ପାନି ପୁରା ଏତେ ଜୋର ଜୋର ବର୍ଷା ହେଲା ଯେ ପୁରା ପାନି ଭରିଗଲା ଗାମଲା ମାନଙ୍କୁ ବେଲେ ଏଥିରେ ସବୁ ଧୁଇ ଧୁଆ ଦଉଛେ ପୁରା ଏଇଟା। ଆଉ ନୂଆଖାଇ ଦିନ ତ ବହୁତ ଟି କାମ ବୁତା ବି ହେସି ଘରର୍, ମାନେ କାଁ କହେବ, ସମସ୍ତେ ଏନ୍ତା ହିଁ କାମ ହେସି ଏ। ତ ଏଇଟା ଏଛେନ୍ ଆମର୍ ଏଇଟା ଚାଲିଛେ କାମ ବୁତା। ଆଉ ଇଆଡ଼େ ଏଛେନ୍ ବସିଛେ, ତୁନ୍ ତୁନା ବସିଛେ ଆମର୍। ତ ଆମର୍ ତ ଖାଉ ଖାଉ ସବୁଥର ମାନେ ହେଇଯାଏସି, ଆମର୍ 5 ବାଜି ଯାଏସି ଏ। ତ ଏଛେନ୍ ତୁନ୍ ବସିଛେ ଯେ ତୁନ୍ ମାନେ ହେଇ ସାରିଲା ପରେ ଯେନ୍ ଆମର୍ କୁଠି ଅଛେ ଯେନ୍।
ଦେଖ ମୋର୍ ଶାଶ୍। ଆରେ ଭଲସେ କୁହ ଗୋ, ନେଇ ହେଲା। ହଁ, ବେଇଜ୍ଜତି କରିଦେଲେ।
ନାଇଁ, ସେମିତି କରିନଥାନ୍ତ। ଆଗ ଖାଇବା ସମସ୍ତେ ଥାନ୍ତେ, ସମସ୍ତେ ଥାନ୍ତେ।
ହଁ, କୁହ ନା।
ନୂଆଖାଇ ଜୁହାର।
ଏଇଟା ଏଛେନ୍ ଆମର୍ ଖାଇବାର୍ ଷ୍ଟାର୍ଟ ହେଇଗଲା ପୁରା। କରେକ୍ଟ ବାଜିଗଲା 5ଟା, ସବୁ ତୁନ୍ ଶାଗ୍ ହଉ ହଉ। ତ ଏଇଟା ସବୁ ଦାଦାମାନେ ଆଉ ଏଇଟା ସମସ୍ତେ ବାପା ସବୁ ଖାଉଛନ୍ ଏଇଟା। ତ ଏଇଟା ଏଛେନ୍ ଇଆଡ଼େ ଏମାନଙ୍କୁ ଖାଇବା ପିଇବାକେ ଦିଆଦୁଇ କରାହଉଛେ। ତାପରେ ଆମେମାନେ ବି ଖାଇମୁ ଏ। ତ ଏଇଟା ନୂଆଖାଇ ତିହାରରେ ଏନ୍ତା ମିଶି ମିଲିକରି ଖାଇଲେ ବହୁତ ଭଲ୍ ଲାଗ୍ସି ଏ। ତ ଆମେ ଗାଁ ଭୁଇଁରେ ଥିଲେ ସମସ୍ତେ ଏନ୍ତା ଯେନ୍ତାକି ସବୁ ଆଖର୍ ପଖର୍ ଯେନ୍ତି ଥାଇସନ୍, ମିଶିକରି ଖାଏସନ୍, ସେଟା ଗୁଟେ ଅଲଗା ଏ। ଆମେ ତ ବାସ୍ ଘରର୍ ଘରର୍, ଆମେ କେନ୍କେ ଯାଏସୁଁ ହିଁ ନାଇଁ, ନିଜର୍ ଘରେ ହିଁ ଆମେ ନୂଆ ଖାଏସୁଁ ଏ। ଆଉ ଏନ୍ତା ସଞ୍ଜ ହେଲେ ଘର୍ ଯାଏସୁଁ ଆମର୍ ସବୁ ନିଜର୍ ନିଜର୍ ଲୋକ୍ ଘର୍କେ, ମାନେ ନୂଆଖାଇ ଜୁହାର୍ କରବାର୍ ଲାଗି। ତ ଏଇଟା ଏଛେନ୍ ଏଇଟା ମାନେ ସମସ୍ତେ ଖାଉଛନ୍ ପୁରା, ବାପା ବି ବସିକରି ଖାଉଛନ୍ ତାଙ୍କର୍ ତିନିଟା ପୁଅର୍ ସାଙ୍ଗେ। ତ ଏନ୍ତା ତିହାରେ ସବୁ ମିଶି ମିଲିକରି ଖାଇଲେ ବହୁତ ହି ଭଲ୍ ଲାଗ୍ସି। ଆମର୍ ଯେଡ଼େ ବଡ଼ ପରିବାର ଯେ ଆମକୁ ନେଇ ଲାଗ୍ସି, ଅଲଗା କିଏ ବି ଆସ୍ଲେ ବି ଆମକୁ କିଛି ଇଏ ନେଇ ଲାଗ୍ସି, କାଁକରି ଆମେ ଏତେ ବଡ଼ ପରିବାର ତ ଲାଗୁଛୁଁ ପୁରା ବହୁତ ବଡ଼। ଆଉ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଆଉ ମୋ ନନ୍ଦର ସାଙ୍ଗମାନେ ବି ଆସିଛନ୍। ତ ଏଇଟା ଆମେ ସବୁ ଖାଇବାର ଆନି ପକାନୁ ଆଉ ଆଏଜ୍ ଆମେ ଖାଉଛୁ ପତରରେ। ଆଉ ଆଜିର୍ ଦିନ ଏନ୍ତା ପତରରେ ହିଁ ଖାଇଲେ ବହୁତ ମଜା ଲାଗ୍ସି ଏ। ତ ଏଇଟା ସବୁ ଖାଉଛୁଁ, ଦେଖୁଥିବେ ଫ୍ରେଣ୍ଡସ୍, ଆଉ ଭାତ ଆଉ ଚିକେନ୍ ଆଉ ଦାଲ୍ ସବୁ ଏଇଟା ସବୁ ବନିଥିଲା। ତ ଏଇଟା ସବୁ ଖାଇବାର ଷ୍ଟାର୍ଟ ହେଇଗଲାନ ଆଉ ଲେଟ୍ ହେଇଗଲାନ ବି, ଆଉ ଲେଟ୍ ହେଲେ ଭୋକ୍ ତ ଲାଗ୍ସି ହିଁ। ତ ଏଇଟା ଆମେ ଯାଇଥିନୁ ଆମର୍ ବବା ଘରକେ ବୁଲବାର୍ ଲାଗି। ସଞ୍ଜେ ଯାଇଥିନୁ ଆମର୍ ବବା ଘରକେ, ଯିଏକି ମୋର୍ ଶ୍ୱଶୁର ତାଙ୍କର୍ ବଡ଼ ଭାଇ। ତ ତାଙ୍କର୍ ଘରକେ ଏଇଟା ଆମେ ଯାଇଥିନୁ। ଏଇଟା ଦେଇଥିଲେ କ୍ଷୀରି ଆଉ ପିଠା ଖାଇବାର୍ ଲାଗି। ଏଇଟା ନୂଆଖାଇ ଜୁହାର କରବାର୍ ଲାଗି ଆମେ ସମସ୍ତଙ୍କର୍ ଘରକେ ଏଇଟା ଗନୁ। ଖାଇ ପିଇ ସାନୁ, ସବୁ କାମ ସାନୁ, ଏଇଟା ସଞ୍ଜେ ଏଇଟା ବାହାରିନୁ। ତ ଏଇଟା ତାଙ୍କର୍ ଘରେ ଏଇଟା ଆମେ ବସିକରି ଏଇଟା କ୍ଷୀରି ଖାଉଛୁ। ଆଉ ଏନ୍ତା ସମସ୍ତଙ୍କର୍ ଘରକେ ଏଇଟା ଟିକେ ଟିକେ ଗନୁ ଭେଟ୍ କରବାର୍ ଲାଗି। ତ ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛି। ଆଶା କରୁଛି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା।